ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଖସିଗଲା ଗୋଡ଼। ପ୍ଲାଟଫର୍ମ ଚଟାଣ ଟ୍ରେନ୍ ମଝିରେ ଫସିଯିବା ସତ୍ତ୍ୱେ ଆରପିଏଫ୍ କନେଷ୍ଟବଳଙ୍କ ସାହସ ଯୋଗୁଁ ଅଳ୍ପକେ ନିଶ୍ଚିତ ବିପଦରୁ ବର୍ତ୍ତିଲେ ଯୁବକ। ଘଟଣା ଘଟିଛି କଟକ ରେଳ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ ସେହି ସମୟର ଇଏ ଦୃଶ୍ୟ, ଯେଉଁଠିକି ପୁରୀ ପଟନା ସ୍ପେଶାଲ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରୁ ଛାଡୁଥିବା ବେଳେ ଏହି ଘଟଣାଟି ଘଟିଛି। ଯୁବକ ଜଣକ ହେଲେ ପଶ୍ଚିମବଙ୍ଗର ଅରୂପ କୁଣ୍ଡୁ। ସେ ଟ୍ରେନ୍ରୁ ଖସି ପଡ଼ିବା ଦେଖି ସେଠାରେ ଡ୍ୟୁଟିରେ ଥିବା ଆରପିଏଫ୍ କନେଷ୍ଟବଳ ତାଙ୍କୁ ଆଖି ପିଛୁଳାକେ ଟାଣି ଆଣିଥିଲେ। ଯୁବକଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସେହି ଟ୍ରେନ୍ରେ ପଠାଇ ଦିଆଯାଇଛି। କିନ୍ତୁ ନିଶ୍ଚିତ ଭାବରେ କହିବାକୁ ଗଲେ ଏକ ବଡ଼ ବିପଦରୁ ବା ଜୀବନହାନିରୁ ବର୍ତ୍ତି ଯାଇଛନ୍ତି ବା ଆରପିଏଫ୍ କନେଷ୍ଟବଳଙ୍କର ସାହସିକତା ଯୋଗୁଁ ଯୁବକଙ୍କ ପ୍ରାଣ ବଞ୍ଚିଯାଇଛି। ଆପଣମାନେ ଦେଖିପାରୁଥିବେ ସେହି ସମୟରେ ଦୃଶ୍ୟ କଟକ ଷ୍ଟେସନର, ଯେଉଁଠିକି 1 ନମ୍ବର ରେଳ ଷ୍ଟେସନରେ ଯେଉଁଠିକି ଯୁବକ ଜଣକ ଟ୍ରେନରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଆଉ ସେହି ସମୟରେ ତାଙ୍କ ପାଦଟି ଖସିଯାଇଛି ଆଉ ଠିକ୍ ଟ୍ରେନ୍ ଏବଂ ପ୍ଲାଟଫର୍ମ ମଝିରେ ସେ ଗଳି ପଡ଼ିଥିଲେ। ଏହି ସମୟରେ ଆରପିଏଫ୍ କନଷ୍ଟେବଳ ତାଙ୍କ ପାଖକୁ ପହଞ୍ଚିଲେ, ସାହସିକତା ଦେଖେଇଲେ, ତାଙ୍କୁ ସେଠୁ ଟାଣି ଆଣିଥିଲେ, ଯାହାଦ୍ୱାରା କି କୁହାଯାଇପାରିବ ଏକ ଅଘଟଣରୁ ଯୁବକଙ୍କୁ ବଞ୍ଚା ଯାଇପାରିଛି। ଆପଣମାନେ ସେହି ସମୟର ସିସିଟିଭି ଫୁଟେଜ ଦେଖୁଛନ୍ତି।